ହିଟୱେଭ୍ ଅଂଶୁଘାତକୁ ନେଇ ଜନସ୍ୱାର୍ଥ ନିର୍ଦ୍ଦେଶକଙ୍କ ସୂଚନା। ସୁନ୍ଦରଗଡ଼, ଝାରସୁଗୁଡ଼ାରୁ ଆସୁଛି ଅଧିକ ମାମଲା। ଚଳିତ ଗ୍ରୀଷ୍ମ ଋତୁରେ ହେଲାଣି 26 ଜଣଙ୍କ ମୃତ୍ୟୁ। କେବଳ ରାଉରକେଲାରୁ ଆସିଛି 20ଟି ମାମଲା। ଆଗକୁ ସତର୍କ ରହିବାକୁ ଚେତାବନୀ। ଓଡ଼ିଶା ବିଧାନସଭା ଫଳାଫଳକୁ ନେଇ ଅସ୍ପଷ୍ଟ ଚିତ୍ର ଆସୁଛି। ଭିନ୍ନ ଭିନ୍ନ ବୁଥ୍ ବାହୁଡ଼ା ମତ। ଟାଇମ୍ସ ନାଉ ସର୍ଭେରେ ବିଜେପିକୁ 100ରୁ 115 ଆସନ, ବିଜେଡିକୁ ବିଜେପିକୁ 30ରୁ 38 ଓ କଂଗ୍ରେସକୁ ମିଳିପାରେ 4ରୁ 7ଟି ଆସନ। ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ। ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦାବି। ସକାଳୁ ପତ୍ନୀଙ୍କ ସହ 64 ଯୋଗିନୀରେ ପୂଜାର୍ଚ୍ଚନା ପରେ ଦେଲେ ବଡ଼ ବୟାନ। କହିଲେ, ଏଥର ଓଡ଼ିଶାରେ ପରିବର୍ତ୍ତନ ସୁନିଶ୍ଚିତ। ଓଡ଼ିଶାବାସୀ ବିଜେପିକୁ ବାଛିଛନ୍ତି। ଏହି ପରିବର୍ତ୍ତନ ଓଡ଼ିଶାକୁ ବିକାଶ ଆଡ଼କୁ ନେଇଯିବ। ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ଉଛୁଳିଲା ସେୟାର ମାର୍କେଟ। 2000 ପଏଣ୍ଟ ବଢ଼ି 76,738ରେ ପହଞ୍ଚିଲା ସେନ୍ସେକ୍ସ। ସେହିପରି 650 ପଏଣ୍ଟ ବୃଦ୍ଧି ପାଇ 23,338ରେ ନିଫ୍ଟି। କୁଆଡ଼େ ଗଲେ କାଲିମେଳାର ଡାକ୍ତର ଅମ୍ଳାନ ଭୋଇ? ସୁରକ୍ଷିତ ଫେରାଇ ଆଣିବାକୁ ଜିଲ୍ଲାପାଳ, ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକ। ଅପହରଣ ଅଭିଯୋଗ ପରେ କ୍ୱାର୍ଟର ବାହାରେ ମିଳିଥିଲା ମାଓ ପୋଷ୍ଟର। ଷ୍ଟ୍ରଙ୍ଗରୁମ୍ ସୁରକ୍ଷା ଚିନ୍ତା। ସନ୍ଧ୍ୟାରୁ ପୋଲିସ ଛାଉଣିରେ ରହିବ ଭୁବନେଶ୍ୱର ବିଜେବି କଲେଜ। ସେପଟେ ନୀଳଗିରିରେ ଷ୍ଟ୍ରଙ୍ଗରୁମ୍ ସିସିଟିଭି ବନ୍ଦ ନେଇ ଉତ୍ତେଜନା।